କେଉଁ ଶାଗ ଖାଇଲେ ପେଟରେ ଯାହା ଝାଡ଼ା ଥିବ ସକାଳେ ସମ୍ପୂର୍ଣ୍ଣ ସଫା ହେଇଯିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଝାଡ଼ା ସମସ୍ୟାରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳର ମଞ୍ଜିକୁ ଗୁଣ୍ଡ କରି ପିଇଲେ ପେଟର କୃମି ଓ ବର୍ଜ୍ୟବସ୍ତୁ ଶୀଘ୍ର ସଫା ହୁଏ? Option A Kamala, option B ଅଙ୍ଗୁର, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜିକୁ ଗ୍ରାଇଣ୍ଡର କରି ପିଇଲେ ପେଟରେ ଥିବା କୃମି ଓ ବର୍ଜ୍ୟବସ୍ତୁ ଶୀଘ୍ର ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫୁଲର ତରକାରୀ ଖାଇଲେ ପେଟ ସଫା ହୁଏ ଏବଂ କୃମି ନାଶ ହୋଇଥାଏ? ଅପସନ୍ ଏ ଟମାଟୋ ଫୁଲ, ଅପସନ୍ ବି ସଜନା ଫୁଲ, ଅପସନ୍ ସି ଚମ୍ପା ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସଜନା ଫୁଲ। ସଜନା ଫୁଲ ତରକାରୀ କରି ଖାଇବା ଦ୍ୱାରା ପେଟ ସଫା ହୋଇଥାଏ ଏବଂ କୃମି ନାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫୁଲକୁ ତରକାରୀ କରି ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୁଏ? ଅପସନ୍ ଏ କାକୁଡ଼ି ଫୁଲ, ଅପସନ୍ ବି ଜହ୍ନି ଫୁଲ, ଅପସନ୍ ସି କଖାରୁ ଫୁଲ, ଅପସନ୍ ଡି କଦଳୀ ଫୁଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଦଳୀ ଫୁଲ ବା ଯାହାକୁ କଦଳୀ ଭଣ୍ଡା ବୋଲି କୁହାଯାଏ। ଏହାକୁ ତରକାରୀ କରି ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଚୋପା ସହ ଖାଇବା ଦ୍ୱାରା ଶରୀରରେ ଜଳ ଅଂଶ ବଢ଼େ ଓ ମଳ ନରମ ହୁଏ? ଅପସନ୍ ଏ କମଳା, ଅପସନ୍ ବି ନାସପତି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଷ୍ଟ୍ରବେରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନାସପତି। ନାସପତି ଚୋପା ସହ ଖାଇବା ଦ୍ୱାରା ଶରୀରରେ ଜଳ ଅଂଶ ବଢ଼େ ଓ ବର୍ଜ୍ୟବସ୍ତୁ ନରମ ହୋଇ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ମଳରେ ରକ୍ତ ପଡୁଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳ ଖାଇବା ଲାଭଦାୟକ ଅଟେ? ଅପସନ୍ ଏ ନାସପତି, ଅପସନ୍ ବି ଅଙ୍ଗୁର, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ପିଜୁଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଡାଳିମ୍ବ। ମଳରେ ରକ୍ତ ପଡୁଥିଲେ ଡାଳିମ୍ବ ଖାଇବା ଦ୍ୱାରା ଭଲ ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇଲେ ବର୍ଜ୍ୟବସ୍ତୁ କଠିନ ହୋଇଥାଏ? ଅପସନ୍ ଏ କଖାରୁ, ଅପସନ୍ ବି କଞ୍ଚା କଦଳୀ, ଅପସନ୍ ସି ବାଇଗଣ, ଅପସନ୍ ଡି କାକୁଡ଼ି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଞ୍ଚା କଦଳୀ। ରାତିରେ କଞ୍ଚା କଦଳୀ ତରକାରୀ ଖାଇବା ଦ୍ୱାରା ବର୍ଜ୍ୟବସ୍ତୁ କଠିନ ହୋଇଥାଏ। ଯେଉଁମାନଙ୍କର ବର୍ଜ୍ୟବସ୍ତୁ ସମସ୍ୟା ଥାଏ, କଞ୍ଚା କଦଳୀ ଭୁଲରେ ବି ଖାଆନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କେଉଁ ପରିବା ତରକାରୀ କରି ଖାଇଲେ ସକାଳୁ ବର୍ଜ୍ୟବସ୍ତୁ ତରଳ ହୋଇଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ସାରୁ, ଅପସନ୍ ସି ଆଳୁ, ଅପସନ୍ ଡି ଗାଜର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସାରୁ। ବର୍ଜ୍ୟବସ୍ତୁ କଠିନ ହେଉଥିଲେ ରାତିରେ ସାରୁ ତରକାରୀ ଖାଇବା ଦ୍ୱାରା ସକାଳୁ ବର୍ଜ୍ୟବସ୍ତୁ ତରଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାତିରେ କେଉଁ ଫଳ ଖାଇଲେ ପେଟ ଗ୍ୟାସ୍ ହୋଇ ହଜମ ହୁଏ ନାହିଁ? ଅପସନ୍ ଏ ତରଭୁଜ, ଅପସନ୍ ବି ସପୁରୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଉପରୋକ୍ତ ସବୁ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ରାତିରେ ଏହି ତିନୋଟି ଫଳ ଖାଇବା ଦ୍ୱାରା ଖାଦ୍ୟ ହଜମ ହୁଏ ନାହିଁ ଏବଂ ପେଟ ଗ୍ୟାସ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗରମ ପାଣି ସହ କ'ଣ ମିଶାଇ ପିଇଲେ ବର୍ଜ୍ୟବସ୍ତୁ 5 ମିନିଟରେ ବାହାରିଯାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଚିନି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ଗରମ ପାଣି ସହ ଲେମ୍ବୁ ମିଶାଇ ପିଇବା ଦ୍ୱାରା ବର୍ଜ୍ୟବସ୍ତୁ 5 ମିନିଟରେ ବାହାରିଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କିଡନୀ ରୋଗୀ ପାଇଁ ବର୍ଜ୍ୟବସ୍ତୁ ସଫା କରିବା ପାଇଁ କେଉଁ ଫଳ ବିପଦଜନକ ଅଟେ? ଅପସନ୍ ଏ ଜାମକୋଳି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି କାକୁଡ଼ି, ଅପସନ୍ ଡି କରମଙ୍ଗା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କରମଙ୍ଗା। କିଡନୀ ରୋଗ ଥିଲେ ବର୍ଜ୍ୟବସ୍ତୁ ସଫା କରିବା ପାଇଁ କରମଙ୍ଗା ସେବନ କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସାଧାରଣତଃ ବର୍ଜ୍ୟବସ୍ତୁ କଠିନ ହେବାର କାରଣ କ'ଣ ହୋଇଥାଏ? ଅପସନ୍ ଏ ଅଧିକ ପାଣି ପିଇବା, ଅପସନ୍ ବି କମ୍ ପାଣି ପିଇବା, ଅପସନ୍ ସି ଥଣ୍ଡା ପାଣି ପିଇବା, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।